ଦଶମିକ ଭଗ୍ନାଂଶରେ କିପରି ପରିଣତ କର, ସେ ବିଷୟରେ ବୁଝଉଛି। ଏଇଟା 27 ବିଭକ୍ତକ 5। 27 ବିଭକ୍ତ 5 ଦଶମିକ ଭଗ୍ନାଂଶ କହିଲେ ତମେ ଦଶାଂଶ, ଶତାଂଶ, ସହସ୍ରାଂଶକୁ ବୁଝିବ। ଏଇଟା ଦଶାଂଶ କହିଲେ 1 ବିଭକ୍ତକ 10, ଏଇଟା ଶତାଂଶ ଏକକ 100, ଏଇଟା ଏକକ 1000, ଏକ ସହସ୍ରାଂଶ। ବୁଝିଲା? ତେଣୁ ତମେ ଯେତେବେଳେ ୟାକୁ ଦଶମିକରେ ଭଗ୍ନାଂଶରେ ପରିଣତ କରିବା, ଆମେ ଏଇ ହର ଯୋଉ 5 ଅଛି, ଆକୁ ଆମେ ଦଶାଂଶ କିମ୍ବା ଶତାଂଶ କିମ୍ବା ସହସ୍ରାଂଶରେ ପରିଣତ କରିବା। ତେଣୁ ଆମକୁ ଅତି ସହଜ, ଆମେ ଦଶାଂଶ କଲୁ। ଦଶାଂଶ କଲେ 54। ଦଶାଂଶ କରିବାକୁ ହେଲେ ଏଠି ଅଛି 5, ହରରେ ଆମେ 2 ଗୁଣିବୁ। ହେଲା? ଏଠି ହରରେ 2 ଗୁଣିଲୁ ମାନେ ଲବରେ ମଧ୍ୟ 2 ଗୁଣିବୁ। ତେଣୁ 27 ଗୁଣେ 54, 5 ଗୁଣେ 10, ଏଇଟା 54 ଦଶାଂଶ। ତାପରେ ଏଠି 5.4 ମୁଁ ଲେଖିଲି, କାରଣ ଏଠି ଆମର ହରରେ 10 ଅଛି ବା ଏକରେ ଯଦି ଯେତୋଟି ଶୂନ୍ୟ ଥିବ, ଏଠି ଦଶମିକ ପରେ ସେତୋଟି ସଂଖ୍ୟା ରହିବ। ଆମେ ଆଉ ଗୋଟେ ଗଣିତ କରିବା, 35 ବିଭକ୍ତକ 2। 35 ବିଭକ୍ତକ 2। ଦେଖ, ଆକୁ ବର୍ତ୍ତମାନ ହର ଅଛି 2। ଆକୁ ଆମେ ହର 10, ଦଶାଂଶରେ ପରିଣତ କରିବାକୁ ହେଲେ ଆମେ ବର୍ତ୍ତମାନ ଆକୁ 5ରେ ଗୁଣିବା ଏବଂ ଏଠୁ ମଧ୍ୟ 5ରେ ଗୁଣିବା। ଏଠି 2 ପଞ୍ଚା 10, ଏଠି 35 ପଞ୍ଚା କେତେ? 5 ପଞ୍ଚା 25, 5ରେ ହେଲା 2, ଇଏ ହଉଛି 17, 175। 175, 35 ପଞ୍ଚା 5, 5 2, 17, 175 ବିଭକ୍ତକ 10। ତାହେଲେ ବର୍ତ୍ତମାନ ଦଶମିକରେ ପରିଣତ କରିବାକୁ ହେଲେ ଆମେ ବର୍ତ୍ତମାନ ଏଠି 17.5। ମୁଁ ତୁମକୁ କହିଥିଲି।